ଅଂଶୁମାନ ଟ୍ରଷ୍ଟ ସ୍ୱାସ୍ଥ୍ୟ ସେବା ଶିବିର ଉଦଯାପିତ। ଧର୍ମଶାଳା, ଦୀର୍ଘ 2 ମାସରୁ ଅଧିକ ସମୟ ଧରି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଚାଲି ଆସିଥିବା ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ସ୍ମୃତିରେ ଚାଲିଥିବା ସ୍ୱାସ୍ଥ୍ୟ ସେବା ଶିବିର ଉଦଯାପିତ ହୋଇଯାଇଛି। ଏହି ଅବସରରେ ଧର୍ମଶାଳାର 54 ପଞ୍ଚାୟତରେ 39,735 ଜଣ ରୋଗୀ ପଞ୍ଜୀକରଣ କରି ସ୍ୱାସ୍ଥ୍ୟ ସେବା ପାଇଁ ଉପକୃତ ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନର ପ୍ରଚେଷ୍ଟା ଫଳରେ 54ଟି ପଞ୍ଚାୟତରେ ଟ୍ରଷ୍ଟ ଓ ହାଇଟେକ୍ ମେଡ଼ିକାଲ କଲେଜ ମିଳିତ ସହଯୋଗରେ ସମ୍ପାରୁ ପଞ୍ଚାୟତଠାରେ ଶିବିର ଉଦଯାପିତ ହୋଇଯାଇଛି। ଶିବିରକୁ ଆନୁଷ୍ଠାନିକ ଭାବେ ଧର୍ମଶାଳାର ବିଧାୟକ ଶ୍ରୀ ହିମାଂଶୁ ଶେଖର ସାହୁଙ୍କ ବଡ଼ଭାଇ ସୀତାଂଶୁ ଶେଖର ସାହୁ ଏବଂ ମା ମିନତୀ ସାହୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ସୁଧୀର ସାହୁ, ଡାକ୍ତର ପ୍ରତ୍ୟୁଷ ମହାରଣା, ହାଇଟେକ୍ ମେଡ଼ିକାଲର ମୁଖ୍ୟ ଅଧିକାରିଣୀ ମାଲକେନ ବେହେରା, ରାଜେଶ ପାଳ, ଆୟୁଷ୍ମାନ ପ୍ରିୟଦର୍ଶନ ତୀର୍ଥରାଜ ପଣ୍ଡା, ଦେବରାଜ ମିଶ୍ର, ଲୋକନାଥ ମହାନ୍ତି, ସବ୍ୟସାଚୀ ସୁନ୍ଦରାୟ, ଶ୍ରୀବତ୍ସ ଧୀର, ଗୌତମ ସାହୁ, ଅଂଶୁମାନ ରଥ ଏବଂ ଏହି ଶିବିରରେ ହାଇଟେକ୍ କଲେଜର ଅଭିଜ୍ଞତା ଥିବା ଡାକ୍ତରମାନେ ଯୋଗଦାନ କରି ଚର୍ମ, ମଧୁମେହ, ରକ୍ତଚାପ, ଶିଶୁ ରୋଗ ରୋଗୀମାନଙ୍କୁ ଚିକିତ୍ସା କରି 3 ମାସ ପାଇଁ ବିନା ମୂଲ୍ୟରେ ଔଷଧ ବଣ୍ଟନ କରିଥିଲେ। ସମ୍ପାରୁ ଓ ଆଖପାଖ ଅଞ୍ଚଳରୁ ପ୍ରାୟ 600 ଜଣ ରୋଗୀ ଏହି ଶିବିରରେ ଯୋଗଦେଇ ସ୍ୱାସ୍ଥ୍ୟ ସେବା ପାଇଥିଲେ। ଏହି ଶିବିରରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଏବଂ ହାଇଟେକ୍ କଲେଜ ମିଳିତ ଆନୁକୂଲ୍ୟରେ 54ଟି ପଞ୍ଚାୟତରେ ଡାଇବେଟିସ୍ ସମ୍ବନ୍ଧରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଶିବିରକୁ ଟ୍ରଷ୍ଟର ସଦସ୍ୟମାନଙ୍କ ସହିତ ହାଇଟେକ୍ କଲେଜର କର୍ତ୍ତୃପକ୍ଷମାନେ ପରିଚାଳନା କରିଥିଲେ। ସମ୍ପୂର୍ଣ୍ଣ 54ଟି ପଞ୍ଚାୟତରୁ 39,735 ଜଣ ରୋଗୀ ପଞ୍ଜୀକରଣ କରି ସ୍ୱାସ୍ଥ୍ୟ ସେବା ପାଇଛନ୍ତି, ଯାହାକି ଏକ ବିରଳ ରେକର୍ଡ ବୋଲି ଆଲୋଚନା ହେଉଛି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ବେହେରା, ହାଇଟେକ୍ ମେଡ଼ିକାଲ କଲେଜ chief administrator ଅଛି। ଅଂଶୁମାନ ଟ୍ରଷ୍ଟ ମେମୋରିଆଲ ତରଫରୁ ଯେଉଁ କ୍ୟାମ୍ପ 3 ମାସ ହେଲା ହେଇକି ଆସୁଛି, ସେ ତାଙ୍କ ସହଯୋଗରେ ମାନେ ହାଇଟେକ୍ ମେଡ଼ିକାଲ କଲେଜ ବହୁତ ପେସେଣ୍ଟ ଗୁଡ଼ାକ ଏଠି ଟ୍ରିଟମେଣ୍ଟ କରାଉଛନ୍ତି। ଆଉ ଯେଉଁଟା ବେଶୀ ସିରିୟସ୍ ଗୁଡ଼ା ଅଛି, ସେମାନଙ୍କୁ ଭୁବନେଶ୍ୱର ନେଇକି ଟ୍ରିଟମେଣ୍ଟ କରାହେଉଛି। ଆମକୁ ବହୁତ ଭଲ ଲାଗିଲା। ବହୁତ ଅଂଶୁମାନ ଟ୍ରଷ୍ଟ ମେମୋରିଆଲ ଅଛି, ଯେଉଁ ଲୋକମାନଙ୍କ ସାଙ୍ଗରେ ପରିଚୟରେ ସୁବିଧା ଦେଇକି ଯେଉଁ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ, ଆମର ଉଦ୍ଦେଶ୍ୟ ମେନ୍ ପେସେଣ୍ଟ ଟ୍ରିଟମେଣ୍ଟ କରିବା। ଆମର ଏ ମେମୋରିଆଲ ତରଫରୁ ଯେଉଁ ଟ୍ରିଟମେଣ୍ଟ କରୁଛି, ଆମେ ସେଥିରେ ବହୁତ ଖୁସି ଏମାନଙ୍କ।